ବନ୍ଧୁଘରକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆଜି ଏଇ ଯେଉଁ ସତ୍ର ଚାଲିଛି, ଆପଣ ସକାଳୁ ଆସିଛନ୍ତି, 147 ଜଣଙ୍କ ଭିତରୁ ବାଛି ହେଇକି ଆପଣ 41 ଜଣ, ପାଖାପାଖି 40 ଜଣ ଆସି ପହଞ୍ଚିଛନ୍ତି। ଏବଂ ଆପଣ ସମସ୍ତେ ଅଗଷ୍ଟ 15 ତାରିଖ ଠାରୁ ଅକ୍ଟୋବର 2 ତାରିଖ ଯେଉଁ ଚାଲିଥିଲା ଦେଶପ୍ରେମ ପ୍ରୟୋଗରେ, ପ୍ରୟୋଗରେ ଦେଶପ୍ରେମ, ପାଟ୍ରିଓଟିଜମ୍ ଇନ୍ ଆକ୍ସନ୍, ଏ ବାବଦରେ ଆପଣମାନେ କେତେ ଦୂର କ'ଣ ବୁଝିଛନ୍ତି? ଆପଣଙ୍କୁ ଖଣ୍ଡେ ବହି ଦିଆଯାଇଥିଲା, ସେ ବହିରୁ ଆପଣଙ୍କୁ ପ୍ରଶ୍ନ ଦିଆଯାଇଥିଲା, ସେ ପ୍ରଶ୍ନ ମାଧ୍ୟମରେ ଆପଣ ଉତ୍ତର ରଖିଛନ୍ତି। ସେ ତାରି ଫଳାଫଳ ଅନୁସାରେ ଆପଣମାନେ ଏଠି ବସିଛନ୍ତି। ତ ଆଜି ଆମେ ଟୋଟାଲ ଦିନର ଓଭରଅଲ୍ ଯଦି ମେସେଜକୁ ଆମେ ବୁଝିବା ପାଇଁ ଚାହିଁବା ଯେ ଆମକୁ ଗୋଟେ ଫୁଲ ଭଳି ତୁଳନା କରାଯାଇଛି ଏବଂ ଆମ ପାଖରେ ଦୁଇଟି ପ୍ରଶ୍ନ ଅଛି ଯେ ଏ ଫୁଲଟା ସତେଜ ରହିବ, କୋଉ କାମରେ ଲାଗିବ, ଏଇଭଳି ଏକ ପ୍ରଶ୍ନ ଉପରେ ଆଜି ଆଲୋଚନାର 10 ମିନିଟ୍ ସମୟ ନେବ। କଥା ହେଉଛି, ଆମେ ଗୋଟେ ମଣିଷ ଯେତେବେଳେ ଜୀବନରେ ଜନ୍ମ ନିଏ ପୃଥିବୀ ଉପରେ, ତାର ଜୀବନ କାଳ ଭିତରେ କାହାର 5 ବର୍ଷରେ ବି ଚାଲିଯାଏ, କିଏ 60 ବର୍ଷ ପର୍ଯ୍ୟନ୍ତ ରୁହେ, କିଏ 80 ବର୍ଷ ପର୍ଯ୍ୟନ୍ତ ରୁହେ। ଆମେ ଆଜି ଯେଉଁ ଅବସରରେ ଏଠି ବସିଛେ, ଦୁଇ ଜଣ ମହାପୁରୁଷ ବୋଲି ଆମେ ତାଙ୍କୁ କହୁଛେ, ମହାତ୍ମା ଗାନ୍ଧୀ ବା ଶାସ୍ତ୍ରୀଜୀଙ୍କର, ତାଙ୍କୁ ଆଜି ଆମେ ଏଇଥିପାଇଁ ମନେ ପକାଉଛେ, ସେ ତାଙ୍କ ଜୀବନ କାଳ ଭିତରେ ନିଜର ଉପସ୍ଥିତିକି ଜାହିର କରିଥିଲେ। ତ ଆଜି ବି ଆମେ ଏଠି ବସିଛେ, ଆପଣଙ୍କୁ ଏଇ ଦିନ ତମାମ ଏକ ଯେଉଁ କାର୍ଯ୍ୟଧାରା ଚାଲିଛି ତାର ସମ୍ପୂର୍ଣ୍ଣ ଯଦି ସାରାଂଶକୁ ଆମେ ଯିବା, ଆପଣଙ୍କ ନିଜର ଉପସ୍ଥିତିକି ଜାହିର କରିବା ପାଇଁ ଆଜି ଯଦି ଏ ଫୁଲଟି ଏଠି ଅଛି, ହଳଦିଆ ଫୁଲଟି, ଧଳା ଫୁଲଟି ଯଦି ଠାକୁରଙ୍କ ପାଖରେ ଲାଗିଛି ବା କୌଣସି ଗୋଟେ ଫଟୋରେ ଲାଗିଛି, ତାହେଲେ ଆମେ ଅନୁଭବ କରୁଛେ ଯେ ଏ ଫୁଲଟି କୌଣସି ନା କୌଣସି ଗଛରେ ଫଳି ମାନେ ଫୁଟିଥିଲା, ତାକୁ ଆମେ ଆଣିଛେ ଏବଂ ତା ଜୀବନ ଆଜି କାଲି ହୁଏତ ସକାଳକୁ ଏ ଫୁଲ ଆଉ ନଥିବ ପୃଥିବୀ ଉପରେ, କିନ୍ତୁ ତାର ଜୀବନ ତମାମ ଭିତରେ ଯେତିକି ସମୟ ପାଇଁ ସେ ଆସିଛି, ଯେତିକି ସମୟ ପାଇଁ ନିଜର ପ୍ରସ୍ଫୁଟିତ ହେଇଛି, ଦେଖନ୍ତୁ ସେ ଆଜି ଫଟୋରେ ଲାଗି ନିଜର ଜୀବନକୁ ସାର୍ଥକ କରୁଛି। ତ ଆଜି ଆମେ ଏଠି ସେଥିପାଇଁ ବସିଛେ। ତ ଆମେ ପାଟ୍ରିଓଟିଜିମ୍ ଇନ୍ ଆକ୍ସନ୍, ଆମ ଆକ୍ସନ୍ଟା କେତେବେଳେ ମାର୍ଜିତ ହେଇପାରିବ, ସେଥିପାଇଁ ଆମକୁ ଆମ ହ୍ୟୁମାନ୍ ବଡି ହେଉଛି ଗୋଟେ machine, it is a mechanism. ସେଥିପାଇଁ ଆପଣମାନଙ୍କୁ ଶାରୀରିକ ଭାବେ ମାନସିକ ଭାବେ ଦୃଢ଼ କରିବା ପାଇଁ ଆପଣଙ୍କୁ ଯୋଗ ବତାଗଲା, ଆପଣଙ୍କୁ କେମିତି ପ୍ରାଣାୟାମ ମାଧ୍ୟମରେ ଆପଣଙ୍କର କେମିତି ମନ, ଆମର ଯେଉଁ ହାର୍ଡ଼ୱେର୍, ସରି ଶରୀର ହାର୍ଡ଼ୱେର୍ ଏବଂ ମୋବାଇଲଟା ଚାଲୁଛି ସଫ୍ଟୱେର୍, ହାର୍ଡ଼ୱେର୍ ସଫ୍ଟୱେର୍ ଭିତରେ ଯେଉଁ କୋଅପରେସନ୍ କୋଅର୍ଡ଼ିନେସନ୍ ରହିବା କଥା ସେଇଟା କେମିତି ରହିବ। ଏଠି ସାଇନ୍ସ ଷ୍ଟୁଡେଣ୍ଟ ମାନେ ଅଛନ୍ତି, କଣ୍ଟ୍ରୋଲ ଆଉଟ୍ କୋଅର୍ଡ଼ିନେସନ୍ କଥା ଆମେ ପଢ଼ିଛେ, କେମିତି କଣ୍ଟ୍ରୋଲ ଆଉଟ୍ କୋଅର୍ଡ଼ିନେସନ୍ ରହିବ ସେ ବାବଦରେ ଆମେ ଚିନ୍ତା କରୁଛେ, ନାହିଁ ତ ମୋବାଇଲ ଭଳି ଆମେ ହ୍ୟାଙ୍ଗ ହେବା। ତ ଆଜି ଆପଣଙ୍କୁ ପ୍ରଥମରୁ ସତେଜ ଫୁଲର ଏକ ଉଦାହରଣ ଦିଆଗଲା, ଜୀବନର ସାର୍ଥକତା କେମିତି ଆସିବ, ତାର ଦୃଷ୍ଟିଭଙ୍ଗୀ କେମିତି ହେବ, ଆପଣଙ୍କର ଶରୀର ମନର କେଉଁଭଳି ଭାବେ, ଏହା ଉପରେ ଆପଣ ପଢ଼ିଲେ। ତ ଆପଣଙ୍କୁ ଆଉ ଗୋଟେ କଥା କୁହାଗଲା, ଦେଶପ୍ରେମର ଅର୍ଥ କେବଳ କଥାରେ କହିଦେଲେ ହେବ ନାହିଁ। ଆଜି ଫ୍ୟାନ୍ଟି ଚାଲୁଥିଲା, ଆମେ ତାର ଉପସ୍ଥିତି ଅନୁଭବ କରୁଥିଲେ, କିନ୍ତୁ ତାର ବର୍ତ୍ତମାନ କରେଣ୍ଟ ଯାଇଛି, ସେ ଚାଲୁନି, ଆମେ ତାର ଉପସ୍ଥିତି ଅନୁଭବ କରିପାରୁନେ। ତ ସେମିତି ଆମକୁ ମଧ୍ୟ ଆମର ଉପସ୍ଥିତିକୁ ଜାହିର କରିବା ପାଇଁ କିଛି କାର୍ଯ୍ୟ କରିବା ପାଇଁ ପଡ଼ିବ ଏବଂ କାହାର ସେବା ମନୋବୃତ୍ତିରେ କାର୍ଯ୍ୟ କରିବା ପାଇଁ ପଡ଼ିବ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଗଲା ଯେ ଦେଶ ପ୍ରତି ଆମର ସମର୍ପଣ ଭାବ, ଦେଶ ପ୍ରତି ଆମର ଯେଉଁ ଭାବନାକୁ କାର୍ଯ୍ୟରେ ପରିଣତ କରିବା ଏବଂ ସେ କାର୍ଯ୍ୟଟା କେମିତି ହେବା ଦରକାର। ପ୍ରଥମରୁ ଆସୁଛି ଆମର ବାକ୍ ସଂଯମତା। ଦୁଇଟି ଜିନିଷ ଆମେ ମନେ ପକାଇଲେ, ବାଚଳତା ନୁହେଁ ବା ନୀରବତା ବି ନୁହେଁ। ଆପଣମାନଙ୍କୁ ଯେଉଁ ବହି ଦିଆଯାଇଥିଲା ସେ ବହିର ଗୋଟେ ଟପିକ୍ ବି ଅଛି, ନୀରବତା ନୁହେଁ ବାକ୍ ସଂଯମତା। ଆପଣଙ୍କୁ ଆଜି ସକାଳେ ବି କୁହାଯାଇଛି, ବାଚଳତା ବି ନୁହେଁ ବାକ୍ ସଂଯମତା। ଆମେ କୌଣସି ଜାଗାରେ ଅଧିକା ଗପିବା ନାହିଁ ବା କୌଣସି ଜାଗାରେ ନୀରବ ରହିଯିବା ନାହିଁ। ଆମେ ଅଧିକା ଜାଣିଛେ ବୋଲି ବହୁତ ଗୁଡ଼ାଏ କହିଯିବା ସେମିତି ନାହିଁ, କିମ୍ବା କେଉଁଠି ଅନ୍ୟାୟ ଅନୀତି ହେଉଛି ସେଠି ନୀରବ ରହିଯିବା ନାହିଁ। ଆମେ ନିଜର ଉପସ୍ଥିତ ବୁଦ୍ଧି ଖଟେଇ କେମିତି ନିଜର ଜ୍ଞାନ ଗାରିମାକୁ ଉପଯୋଗ କରିବା ଏବଂ ସଂଯମ ସହକାରେ ଆମେ କଥାବାର୍ତ୍ତା କରିବା ଏବଂ ଆମ ଉପସ୍ଥିତିକୁ ଜାହିର କରିବା ଏବଂ ନିଜ ଦେଶ ଜାତି ପାଇଁ ନିଜ ପାଇଁ ଏକ ଅବସର ତିଆରି କରିବା, ଏହା ଆମର ପ୍ରଥମ ଲକ୍ଷ୍ୟ ହେବା ଦରକାର। ତ ଆପଣଙ୍କୁ ରବର୍ଟ ଫ୍ରୋସେନଙ୍କ ଜୀବନ ସଂଗ୍ରାମର କଥା ଆପଣଙ୍କୁ କୁହାଗଲା, କେମିତି ସେ ଓସ୍କାର ପାଇଥିଲେ, ଏତେ କଷ୍ଟ ସହି, ହିଟଲରଙ୍କର ଶାସନ କଥା କୁହାଗଲା, କେମିତି ସେ କଷ୍ଟ ସହିକରି ନିଜକୁ ଯୋଗ୍ୟ ବିବେଚିତ କରିଥିଲେ, ଓସ୍କାର ପାଇଥିଲେ। ଆପଣମାନେ ଜାଣିଲେ ଯେ ସଂଗ୍ରାମ ମଣିଷକୁ ଦୃଢ଼ କରେ, ସଂଗ୍ରାମ କେବେ ମଣିଷକୁ ନଷ୍ଟ କରେ ନାହିଁ।
ଆପଣ ଯେତେ ବି ଦେଖନ୍ତୁ, ଗୋଟେ ସମ୍ବଳଟା ପ୍ରଜାପତି ହେଉ, ସଂଘର୍ଷ କରି ଆସୁଛି। ଛୋଟ ଛୋଟ ପିମ୍ପୁଡ଼ିମାନେ ବର୍ଷା ଦିନେ ଖାଦ୍ୟ ନେଇ ଯେତେ ରଖୁଛନ୍ତି, ସେମାନେ ସଂଗ୍ରାମ କରୁଛନ୍ତି। ଏ ଫୁଲଟି ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ, ନିଜର ଗଛର ସତ୍ତା ବଞ୍ଚାଇବା ପାଇଁ ସଂଗ୍ରାମ କରୁଛନ୍ତି। ଆମେ ସମସ୍ତେ ସଂଗ୍ରାମ କରୁଛନ୍ତି। ତ ଆପଣଙ୍କୁ ସେଥି ମଧ୍ୟ କୁହାଗଲା, ଆପଣ ସୁକୁମାରୀ ହେବେ ନା ସଂଗ୍ରାମ କରିବେ, ଆପଣଙ୍କ ପାଖରେ ଦୁଇଟା ଅପସନ୍ ଅଛି, ଚଏସ୍ ଆପଣଙ୍କର। ଆଉ ଗୋଟେ କଥା କୁହାଗଲା, ନିଜର ଲାଟେଣ୍ଟ ଟ୍ୟାଲେଣ୍ଟ, ନିଜର ଅନ୍ତର୍ନିହିତ ଦକ୍ଷତାକୁ ଆମେ ଚିହ୍ନିବା, ଆମେ କ'ଣ କରିପାରିବା, ଆମ ଭିତରେ କେତେ ପରିମାଣର ଉର୍ଜା ଅଛି, ଆମେ କେତେ ପରିମାଣର ଶକ୍ତିକି ଗ୍ରହଣ କରିପାରିବା। ଏ ବାବଦରେ ଆପଣମାନଙ୍କୁ କୁହାଗଲା ଯେ ଆପଣ ନିଜର ଦକ୍ଷତା ଅନୁସାରେ ଚିହ୍ନିବେ ଏବଂ ଦକ୍ଷତା ଅନୁସାରେ ଆପଣମାନେ କିଭଳି ନିଜକୁ ଉପସ୍ଥାପିତ କରିବେ, ନିଜ ଦକ୍ଷତା ଅନୁସାରେ ନିଜକୁ ଯୋଗ୍ୟ ବନେଇବେ। କାହାର ସେବା ପାଇଁ? ଦେଶ ମାତୃକାର ସେବା ପାଇଁ, ସମାଜର ସେବା ପାଇଁ। ତ କିପରି ଆପଣ କ୍ଷମତାକୁ ଅପବ୍ୟବହାର କରାଯିବ ନାହିଁ, ସେଥିପାଇଁ ମଧ୍ୟ ଆପଣଙ୍କୁ ସଜାଗ ରହିବା ପାଇଁ ପଡ଼ିବ। ଆପଣ ଯେଉଁଟା ସଚୋଟତାର କଥା କୁହାଗଲା, ସେଥିର ସାରମର୍ମ ହେଉଛି ଚରିତ୍ରର କଥା କୁହାଗଲା। ସେ ଚରିତ୍ରଟା ହେଉଛି, ଯେତେବେଳେ ଆପଣ କହୁଥିଲେ ବଡ଼ ଭାଇ ଆମର, କେହି ନଥିବେ, ମୋ ମନ କ'ଣ କହୁଛି, ଯଦି ସେଠି ଆମେ ନିଜକୁ ସଂଯମ କରି ରଖିଦେଇ ପାରୁଛେ, ତାହେଲେ ଆମ ଚରିତ୍ର ଠିକ୍ ଅଛି। ତ ଆମକୁ ଭାଗ୍ୟଲକ୍ଷ୍ମୀ ପଣ୍ଡା କହିଲେ ଯେ ଗୋଟେ ମରୁଭୂମିରେ ଯଦି ଗୋଟେ ଗୋଲାପ ଫୁଟେ, ସେଠି ତା ସୌନ୍ଦର୍ଯ୍ୟ ପାଇଁ ସେ ଚିହ୍ନାଯାଏ ନାହିଁ, ତା ଦକ୍ଷତା ପାଇଁ ଚିହ୍ନାଯାଏ। ତ ସାନ ଭଉଣୀର କଥାରୁ ଆମେ ଏହା ଶିଖୁଛେ ଯେ ଯଦି ଆମକୁ ନିଜକୁ ପ୍ରତିପାଦନ କରିବା ପାଇଁ ଅଛି, ଆମ ସୌନ୍ଦର୍ଯ୍ୟରେ ଆମେ ଯିବା ନାହିଁ, ଆମର internal quality, internal calibre, internal proficiency କେତେ ଆମକୁ ଦେଖାଇବାର ଅଛି with a managed way, organized ୱେରେ। ତ ଏଇ ସବୁ ଜିନିଷରୁ ଆମେ ଓଭରାଲ୍ ଏଇ ଜିନିଷକୁ, କନସେପ୍ଟକୁ ଧରି ନେବା ଯେ ଆମକୁ ପର୍ସନାଲିଟି ଡେଭଲପମେଣ୍ଟ କରିବାର ଅଛି ଏବଂ ଗୋଟେ ଗୁଡ୍ ମ୍ୟାନର୍ର ସହ ବଞ୍ଚିବାର ଅଛି। ଯେହେତୁ ଆମେ ଶିକ୍ଷାର୍ଥୀ, ବିଦ୍ୟାର୍ଥୀ, ଯୁବକ ଯୁବତୀ, ଆମକୁ ଗୋଟେ କ୍ୟାରେକ୍ଟରର ମାର୍ଜିତ ଚରିତ୍ର କରିବାର ଅଛି, ପର୍ସନାଲିଟି, ବ୍ୟକ୍ତିତ୍ୱ ବିକାଶ କରିବାର ଅଛି ଏବଂ ଆଚରଣ, ଉଚ୍ଚାରଣ, ବ୍ୟବହାର, ଗୁଡ୍ ମ୍ୟାନର୍ର କଥା ଆପଣଙ୍କୁ ମାନଙ୍କୁ ମଧ୍ୟ ଏଥିରେ କୁହାଯାଇଛି। ଆଉ ଗୋଟିଏ ଆଧ୍ୟାତ୍ମିକ କଥାକୁ ଆପଣଙ୍କୁ ନିଆଯାଇଛି, ଭବ୍ୟ ଆଚରଣ। ଆଚରଣ, ଉଚ୍ଚାରଣ, ପୁଣି ଗୋଟେ ଭବ୍ୟ ଆଚରଣ। ଭବ୍ୟ ଆଚରଣ ସେତେବେଳେ ଆସିବ ଯେତେବେଳେ ଆପଣ ମାନସିକ ସ୍ତରରେ ନିଜକୁ ସମର୍ପିତ କରିଦେଇପାରିବେ। ସେଠି ଆମକୁ ନିଜ ଦେଶ ପାଇଁ ନିଆଯାଇପାରେ ବା ଆମକୁ ଭଗବାନଙ୍କ ପାଖକୁ ନିଆଯାଇପାରେ, ଯେ ଯେଉଁ ଧର୍ମର ହେଉଥାନ୍ତୁ ନା କାହିଁକି। ତ ଭବ୍ୟ ଆଚରଣ ରହିବା ଦରକାର, ନମ୍ରତା, ଶାଳୀନତା, ସଚୋଟତା, ସତ୍ୟତା, ଏସବୁ ଜିନିଷ ରହିବା ଦରକାର। ଶୃଙ୍ଖଳାକୁ ଆମେ ନିଜର ବ୍ରତ କରିନେବା ଦରକାର। କାହାର ଖରାପ ଗୁଣକୁ ଆମେ ଖରାପ କହିବା, ଲୋକଟାକୁ ଖରାପ କହିବା ନାହିଁ। ସେ କଥା ବି ଆପଣମାନଙ୍କୁ ମନେ ପକାଇ ଦିଆଗଲା। କୌଣସି ଲୋକ ଯଦି କିଛି ଖରାପ ଗୁଣର ଅଧିକାରୀ, ଆମେ ସେ ଗୁଣଟାକୁ ଖରାପ କହିବା, ତେବେ ଯାଇ ଆମ ଭିତରେ ଗୋଟେ ସଂହତି, ଭାଇଚାରା, ସାର୍ବଭୌମତା, ଯେଉଁ ଆମ ଦେଶର ସାର୍ବଭୌମତା ରହିବ ଏବଂ ଆମ ସମାଜ ଗୋଟେ ଶୃଙ୍ଖଳିତ ଆଚରଣ ହୋଇପାରିବ ବୋଲି ଆମେ ଅନୁଭବ କରୁଛେ। ଆପଣମାନଙ୍କୁ ସେ ବାବଦରେ ମଧ୍ୟ ଜଣାଗଲା। ତ ଏଇ ସମସ୍ତ ବିଷୟରୁ ଆମେ ଆଜି ଏଇଟା ଗୋଟେ ଏକ ଦିନିଆ ୱାର୍କସପ୍ ବୋଲି ଆମେ କରିନେଇପାରିବା ନିଜର ପର୍ସନାଲିଟି ଡେଭଲପମେଣ୍ଟ ପାଇଁ, ବା ଆମେ କିଭଳି ଆମ ନିଜକୁ ଯୋଗ୍ୟ ମଣିବା ଦେଶପ୍ରେମରେ, ବା ଆମେ କିଭଳି ଆମର କାମରେ ଦେଶପ୍ରେମକୁ ଦେଖେଇବା। ଖାଲି ଯେ ଭାରତ ମାତା କି ଜୟ, ବନ୍ଦେ ମାତରମ କରିଦେଲେ ଆମ ଭିତରେ ଦେଶପ୍ରେମ ଉଦ୍ଭୂତ ହେଉଛି, ସେ କଥା ଆମେ ଭାବିବା ନାହିଁ। ଆମେ ଛୋଟ ଛୋଟ କଥାରୁ ମଧ୍ୟ, ଆମେ କଲେଜରେ ମଧ୍ୟ, ଆମେ ଯାଉଥିବା ରାସ୍ତାରେ ମଧ୍ୟ, ଆମେ ଯାଉଥିବା ରାସ୍ତାରେ ଯଦି ଟିକେ ଟ୍ୟାପ୍ଟେ ବି ଖୋଲା ଯାଇଛି, ଯଦି ପାଣିଟେ ବି ବହୁଛି, ଆମେ ତାକୁ ବନ୍ଦ କରିଦେଉଛେ, ଏହା ବି ମଧ୍ୟ ଗୋଟେ ପ୍ରୟୋଗ ଦେଶପ୍ରେମର। ଯଦି ଆପଣ ଯାଉଛନ୍ତି ବସ୍ ଷ୍ଟାଣ୍ଡରେ ବା କୌଣସି ଜାଗାରେ ଗୋଟେ ବଲ୍ଟେ ଜଳୁଛି, ଆପଣ ଯଦି ସେ ବଲ୍ଟାକୁ ବନ୍ଦ କରିଦେଉଛନ୍ତି, ଏହା ମଧ୍ୟ ଏକ ଦେଶପ୍ରେମ। ତେଣୁକରି ଏହାକୁ ଆମେ ଆମ ଭିତରେ ରଖିବା ନାହିଁ, ଏହାକୁ କେମିତି ଆମେ ପରପିଢ଼ିକି ଟ୍ରାନ୍ସଫର୍ କରିବା, ଏହା ଆମର ବ୍ରତ ହେବା ଦରକାର। ଏବଂ ଆଜି ଯେଉଁ ମହାତ୍ମା ଗାନ୍ଧୀ, ଶାସ୍ତ୍ରୀ ଆଜି ନାହାନ୍ତି, କିନ୍ତୁ ତାଙ୍କର ଉପସ୍ଥିତି ଆମ ଭିତରେ ଅଛି। କିନ୍ତୁ ଆମେ ଚେଷ୍ଟା କରିବା ଆମେ ନିଜେ ମଧ୍ୟ ଆମ ଆବର୍ତ୍ତମାନରେ ନିଜର ସତ୍ତାକୁ ଉପସ୍ଥିତି ରଖିବାକୁ ବଜାୟ ରଖିବା ଏବଂ ଆମେ ଅନ୍ୟମାନଙ୍କୁ ପ୍ରେରିତ କରିବା ଏଇ ମାର୍ଗରେ। ଯଦି ଏତିକି କରିପାରିବା, ଆମ ବନ୍ଧୁ ସମ୍ପର୍କ ଠିକ୍ ରହିବ ଏବଂ ଆମେ ବନ୍ଧୁର ସମ୍ପର୍କକୁ ଆହୁରି ମଜବୁତ କରିପାରିବା। ରହୁଛି, ନମସ୍କାର।